ତମର ସେ ଗୋଟାଏ ବିସ୍ମୟକର କୋଶ୍ଚିନ୍ ତମେ।
କଣ କହିବାକୁ ଚାହୁଁଛ?
ସେ ସମ୍ପର୍କ ସବୁ କିଛି ମୁଁ ତମର କେହି ନୁହଁ।
ତମ ପଛରେ ତମ ମୁଣ୍ଡ ଖରାପ କରିବା କିଛି ଦରକାର ନାହିଁ। ତମେ ଏଥର ଆସିପାର।
କୁଆଡ଼େ ଯାଉଛ? ତମେ ଚାଲିଗଲେ ମୁଁ ମୋ ମନର କଥା କହିବି କାହାକୁ?
କଣ କହିବାକୁ ଚାହୁଁଛ ତମେ?
ସେ ଗୋଟାଏ ପାଠ, ପ୍ରଥମେ ପାଠ ଦ୍ୱାରା ବ୍ଲାକବୋର୍ଡରେ ମୁଁ ଯୋଉଟା ଲେଖେ, ଗୀତା, I love you. ତୋ ବାପା ଭାଗବତ ମାଷ୍ଟର ମତେ ଭାରି ଦେଇଛନ୍ତି। ତଥାପି ମୋ ସମାନ ଭଲ ପାରିଲିନି। ସେଥିପାଇଁ ମୋ ଖୁସି ପାଇଁ ମୋ ଭାଇ ତମ ଘରୁ ବାହାଘର ପ୍ରସ୍ତାବ ନେଇଯାଇଥିଲେ। ତମ ବାପା ଅତି ନିଷ୍ଠୁର ଭାବରେ ତାକୁ ପ୍ରତ୍ୟାଖ୍ୟାନ କଲେ। ମୋ ଭାଇକୁ ଅପମାନ ଦେଇ ତମ ଘରୁ ବାହାର କରିଦେଲେ। ହେଲେ ବିଶ୍ୱାସ କର, ମୋ ମନରେ ଟିକେ ଦୁଃଖ ନାହିଁ କି ଟିକେ ଯନ୍ତ୍ରଣା ବି ନାହିଁ।
ନା, କେଉଁ ଅଲଜ୍ୟା ତମେ।
କାହିଁକି ଜାଣିଛ?
କାହିଁକି?
କାହିଁକି ନା ମୁଁ ତମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ଭଲ ପାଇବା ନ ପାଇବା ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ଏଥର ଆସିପାର।
ଏ ରାଜ ରାଜେନ୍ଦ୍ର ମହାପାତ୍ର ଥରେ ଭଲ ପାଇବା ଆରମ୍ଭ କରିଛି ମାନେ ସେ କଳେ ବଳେ କୌଶଳେ ତାକୁ ନିଜର କରେ।
ହାତ ଛାଡ଼।
ଛାଡ଼ିବି।
ହାତ ଛାଡ଼।
I love you.
ହାତ ଛାଡ଼।
ଜମା ଛାଡ଼ିବି।
ଛାଡ଼ିବନି? I hate. ଶୁଣ, ଆଉ ଥରେ ଅଭଦ୍ରାମି କରିବାକୁ ଚେଷ୍ଟା କଲେ ହାତରେ ମାରିଛି, ଯୋଉ ଘରେ ମୁଁ ତମକୁ ଜୋତାରେ ମାରିବି।
ହଁ, ହଁ, ହଁ। ତମ ଜୋତାର ବାରଟା ଯେତେ ଜୋରରେ ମୋ ଦେହରେ ବାଜୁଥିବ, ମୋ ଦେହର ତାତିଟା ସେତେ ଜୋରରେ ପଡୁଥିବ। ଆଉ ମୁଁ ମୋ ଦେହର ତାତି ସମ୍ଭାଳି ନ ପାରି ଆଉ ମୁଁ କଣ କରିବି, କଣ କରିବି, ମୁଁ ତମକୁ ମାରି ବସିବି। ବଗିଚାର ଫୁଲକୁ ମଧୁମତୀ ଚୁମ୍ବନ କରେ, ତାପରେ ଯାଇ ସେ ଫୁଲ ତା ଦେବତାଙ୍କ ପୂଜା ଲାଗେ। ହେଲେ ସେ ସମ୍ପର୍କ ପୂର୍ବରୁ ତମ ସେ ସୁନ୍ଦର ଦେହଟାକୁ ମୁଁ ନଷ୍ଟ କରିଦେଲି। ହଇରାଣକୁ ମହାପୁରୁଷ ତମେ ଖାଇବ ଏ ରାଜ ରାଜେନ୍ଦ୍ର ମହାପାତ୍ର ଶିଖିନି। ଆଗେ ଖାଇବି ମୁଁ, ତାପରେ ଯାଇ।
ଆରେ,
ତେରେ ଦିଲ ସେ कैसे।
ଏ ସମ୍ପର୍କ! ଆରେ କୋଉଠି ଅଛ ତମେ?
ଫଗୁଣରେ ବାଜିବ ବାଜା।
ଦେଖିଯାଅ ସମ୍ପର୍କ, ଦେଖିଯାଅ ମତେ। ଏ ରାକ୍ଷସ ତୋ ଗୀତାର ଦେହଟାକୁ ଚୋରେଇ ଚୋରେଇ ଖାଇସାରିଛି। ଦେଖିଯାଅ ସମ୍ପର୍କ, ଦେଖିଯାଅ ମତେ।
ଏ ଫଗୁଣରେ ବାଜିବ ବାଜା।
ଅପବିତ୍ର କରିଦେଇଛି, ଅପବିତ୍ର କରିଦେଇଛି ତମ ଗୀତାକୁ।
ତମକୁ ରାଗି ବାପା ଲୋ, କି ଆକ୍ସନ! ଆରେ ବାବା, ଶୁଣ, ତୁମେ ଘର ବସା ଗୋଟେ ଅଟୋ ରିକ୍ସା ମିଳେନି, ବାଧ୍ୟ ହେଇ ମୁଁ ଆଗ ଚାଲି ଚାଲି ଗଲି। ଅଟୋ ରିକ୍ସା ରିକ୍ୱେଷ୍ଟ କଲି, ସେ ମୋ ରିକ୍ୱେଷ୍ଟ କଲି, ମୋ ସହିତ ଆସି ଆସ। ତମେ କାନ୍ଦୁଛ କାହିଁକି? ଗୋଟେ ରିଲାକ୍ସ, ଚୋକ୍ କରନି। ହଁ, କଣ ହେଇଛି?
ପଇସା।